ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚି ଚାଲିଯିବା ପରେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ଯୁଦ୍ଧକାଳୀନ ଭିତ୍ତିରେ ଭାଙ୍ଗି ପଡ଼ିଥିବା ଗଛକୁ ରାସ୍ତାରୁ ସଫା କରାଯାଉଛି। ଏନ୍ଡିଆର୍ଏଫ୍ର 41ଟି ଟିମ୍ ଓ ଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ଉପରୁ ଅବରୋଧ ହଟାଉଛନ୍ତି। ସେହିପରି ଉପୁଡ଼ି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର କାର୍ଯ୍ୟ ଜୋରସୋର ଚାଲିଛି। ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ଏବେ ପ୍ରଭାବ କମିବା ପରେ ଧୀରେ ଧୀରେ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହୋଇଛି। ପ୍ରଭାବିତ ଅଞ୍ଚଳରେ ମୋଟ 327ଟି ଟିମ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଆକଳନ କରାଯିବା ସହ ପୁନରୁଦ୍ଧାରକୁ ତ୍ୱରାନ୍ୱିତ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବାତ୍ୟା ଛାଡ଼ିଗଲା ପରେ ଅନେକ ସ୍ଥାନରୁ ବର୍ତ୍ତମାନ ସମୟରେ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି ଏବଂ ଗତକାଲି ଯେତେବେଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଦେଇ ବାତ୍ୟା ଅତିକ୍ରମ କରୁଥିବା ପଶ୍ଚିମବଙ୍ଗ ମୁହାଁ ହେଉଥିଲା, ସେତେବେଳେ ବିଭିନ୍ନ ସ୍ଥାନରେ କେଉଁଠି ଗଛ ଭାଙ୍ଗିଯିବାର ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ଘର ଉପରେ ଗଛ ପଡ଼ିଯିବାର ଚିତ୍ର ସାମ୍ନାକୁ ଆସିଛି ଏବଂ କେଉଁଠି ସମୁଦ୍ରର ଉଚ୍ଚ ଜୁଆର ଉଠିବା ଫଳରେ ଲୁଣା ପାଣି ଜନବସତି ମୁହାଁ ହୋଇଛି। ଏଭଳି ବିଭିନ୍ନ ଚିତ୍ର ଓଡ଼ିଶାରେ ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ ଏହି ଚିତ୍ର ସାମ୍ନାକୁ ଆସିବା ପରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି। ଗତକାଲି ମଧ୍ୟ ଏହି କାମକୁ କରାଯାଇଛି। ପୁନରୁଦ୍ଧାର କାର୍ଯ୍ୟ ଗତକାଲିଠୁ ଆରମ୍ଭ ହୋଇସାରିଛି ଏବଂ ଆଜି ବର୍ଷା ପବନ କମିବା ପରେ ପୁନରୁଦ୍ଧାର କାର୍ଯ୍ୟକୁ ମଧ୍ୟ ଆହୁରି ଜୋରସୋରରେ ଆଗେଇ ନିଆଯିବ। ତେବେ ବର୍ତ୍ତମାନ ସମୟରେ ଓଲିଉଡ ଅଭିନେତ୍ରୀ ପିଙ୍କି ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ସେ କାଲକାଟାରେ ଅଛନ୍ତି। ତେବେ ମ୍ୟାଡାମ ପିଙ୍କି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କାଲକାଟାରେ ବର୍ତ୍ତମାନ ସିଚୁଏସନ କେମିତି ଅଛି ବାତ୍ୟା ଛାଡ଼ିଯିବା ପରେ?
ନମସ୍କାର। ଆକ୍ଚୁଆଲି ମୁଁ ଏକ୍ଜାକ୍ଟଲି କଲିକତାରେ ନେଇ, ମୁଁ ଅଛି 24 ନର୍ଥ ପ୍ରଗଣା ଯୋଉ ତାଙ୍କର ଡିଷ୍ଟ୍ରିକ୍ଟ ଅଛି। କଲିକତାରୁ ଏଇଟା ପାଖାପାଖି ଆପଣଙ୍କର 45 କିଲୋମିଟର ଦୂରରେ ଅଛି। ଗୋଟେ ଆମର ଆର୍ମିର ୟୁନିଟ୍ ଲୋକେସନ ଅଛି, ଯୋଉଠିକି ପୋଷ୍ଟିଂ ଅଛି ମୋ ହଜବେଣ୍ଡଙ୍କର। ମୁଁ ଆସିଥିଲି ବର୍ତ୍ତମାନ 2-3 ଦିନ ତଳେ। ମାନେ ମୁଁ ସତ କଥା କହୁଛି, ମାନେ ଏତେ ଭୟାବହ ହବ ଏ ସାଇକ୍ଲୋନ ମୋର ଆଗରୁ ଅଭିଜ୍ଞତା ନଥିଲା, କାରଣ ଫନି ବେଳେ ମୁଁ ଭୁବନେଶ୍ୱର ନଥିଲି। ଇଭେନ୍ 99ରେ ମଧ୍ୟ, ସେଇ ସମୟରେ ମଧ୍ୟ ମୁଁ ଭୁବନେଶ୍ୱର ଓଡ଼ିଶାରେ ନଥିଲି। ତେଣୁ ସୁପର ସାଇକ୍ଲୋନ କଥା ଶୁଣିଥିଲି, କିନ୍ତୁ ଗତକାଲି ବହୁତ ହି ମାନେ ମୁଁ ଏକ୍ସପ୍ଲେନ କରିପାରିବିନି, ଗୋଟେ ଭୟାବହ ଥିଲା। ପୁରା ରାତିର କିଟକିଟ ଅନ୍ଧାରରେ ସେ ଯୋଉ ପବନ ଆସୁଥିଲା। ଏଥିରେ ମୁଁ ସକାଳରେ କିଛିଟା, ବର୍ତ୍ତମାନ କିଛିଟା ଫଟୋ କଲେକ୍ଟ କରିକି ମୁଁ ପୋଷ୍ଟ ବି ଜଷ୍ଟ କରିବାକୁ ଯାଉଥିଲି। ଆପଣଙ୍କର ଆମର ଏଇ ଲୋକେସନରେ ମାନେ ପୁରା ଗଛ ଭାଙ୍ଗି ଯାଇଛି। ଆପଣଙ୍କର ମାନେ ଇଲେକ୍ଟ୍ରିସିଟି ପୁରା ମାନେ ଏବେ ରିଷ୍ଟୋରେସନ ଚାଲିଛି, ୱାର ଯୋଉ କହନ୍ତି ୱାର ଫୁଟରେ। ଆପଣଙ୍କର ପାଣି ମଧ୍ୟ ପୁରା ଗୋଳିଆ ହେଇକି ଆସୁଛି ଉପରକୁ, ଯୋଉ ପାଣି ଉଠେ, ସେ ସବୁ ଜିନିଷ ହେଇଛି ଏବଂ ମାନେ ବହୁତ ଡିଭାଷ୍ଟେଟିଂ ହେଇଛି, ବହୁତ ଜିନିଷ ମାନେ ଇତସ୍ତତ ହେଇଯାଇଛି ସବୁ ଜିନିଷ।
ମ୍ୟାଡାମ ପିଙ୍କି, ଆପଣ 24 ପ୍ରଗଣା ଅଞ୍ଚଳରେ ଅଛନ୍ତି। କୁହାଯାଉଥିଲା ପାଣିପାଗ ବିଭାଗ ପକ୍ଷରୁ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ଆମ୍ଫାନ, ସେ ସମୟରେ 24 ପ୍ରଗଣା ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ ଏବଂ ବର୍ତ୍ତମାନ ସମୟରେ ଆପଣ ଯାହା ଆମକୁ କହୁଛନ୍ତି ଠିକ ସଠିକ ପ୍ରମାଣିତ ହୋଇଛି। ପାଣିପାଗ ବିଭାଗର ଆକଳନ 24 ପ୍ରଗଣା ଅଞ୍ଚଳ ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆପଣ ତ ଓଡ଼ିଶାରେ ଅନେକ ବାତ୍ୟାର ସମ୍ମୁଖୀନ କରିଥିବେ, ସାମ୍ନା କରିସାରିଥିବେ। ଓଡ଼ିଶା ସରକାରଙ୍କ ପକ୍ଷରୁ ବାତ୍ୟା ପୂର୍ବରୁ ଯେଉଁଭଳି ଭାବେ ଲୋକଙ୍କୁ ଆଲର୍ଟ କରାଯାଏ, ବାତ୍ୟା ପରେ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସେମାନଙ୍କର ରହିବା ଖାଇବାର ବନ୍ଦୋବସ୍ତ କରାଯାଇଥାଏ, ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସେଭଳି କିଛି ବନ୍ଦୋବସ୍ତ ଆପଣ ଦେଖୁଛନ୍ତି କି ସେଠାରେ?
ଦେଖନ୍ତୁ, ପଶ୍ଚିମ ମାନେ ମୁଁ ସେଇ ବିଷୟରେ ଏତେ କହିପାରିବିନି ଏଥିପାଇଁ, କାରଣ ମୁଁ ୟୁନିଟ୍ ମାନେ ଆର୍ମିର ଲୋକେସନରେ ଅଛି। ତେଣୁ ଫର୍ଷ୍ଟ ତ ସବୁବେଳେ ପ୍ରିପେୟାର ହେଇକି ଥାଏ। ମାନେ ଆମର ଗୋଟେ ଟିମ୍ ବି ଥିଲା ଯେ ଇଭିନ୍ ଦରକାର ପଡ଼ିଲେ ସିଭିଲିୟନକୁ ସେମାନେ ଯାଇକି ହେଲ୍ପ କରିବେ ବାହାରେ। ତେଣୁ ତାର ମାନେ ଆମର ଯୋଉ ଆର୍ମି ଫୋର୍ସ ଅଛି, ତାଙ୍କର ପ୍ରିପାରେସନ ନିହାତି, ସେ ତ ସବୁବେଳେ ପାଇଁ ସଜାଗ ଥାଆନ୍ତି। କିନ୍ତୁ ମୁଁ କହୁଛି ଆପଣଙ୍କୁ, କାଲିର ଯୋଉ ପବନର ବେଗଟା, ଆପଣ ବିଶ୍ୱାସ କରନ୍ତୁ, ଆମର ମାନେ ଗୋଟେ ବ୍ୟାଟେରୀ ଏବଂ ଇନଭର୍ଟର ଯୋଉ ଅଛି, ସେ ହାରାହାରି ଆପଣ ଆଉ ଗୋଟେ ଟେବୁଲ ସହିତ ଏଟାର ସେଇ ଜିନିଷ ଉଡିଗଲା। ମାନେ କେତେ ଜୋରସେ ସେ ପବନର ବେଗ ଥିବ। ତେଣୁ ମାନେ ବହୁତ ହି ଗୋଟେ ମାନେ ମୁଁ ଏତେ ଦେଖନ୍ତୁ, ଜୀବନ କୋଉଠି ବି ଯେକୌଣସି ଜାଗାରେ ହଉ, ସେ ୱେଷ୍ଟ ବେଙ୍ଗଲ ହଉ, ଓଡ଼ିଶା ହଉ କିମ୍ବା ଯେକୌଣସି ପୃଥିବୀର କଣରେ ହଉ, କାହାର ବି ଜୀବନ ହାନି ହବା କଥା ନୁହେଁ। କିନ୍ତୁ ଗୋଟେ ଦୃଷ୍ଟିରୁ ମୁଁ ଜଗନ୍ନାଥଙ୍କୁ ମହାପ୍ରଭୁ କି କହୁଥିଲି ଯେ ଯାହା ହଉ ସେ ଓଡ଼ିଶାରୁ ଟଳି ଯାଇଛି ଆମର, ମୋର ମାନେ ଏତେ ବିପତ୍ତି ଆସିନି, ଆଜି ପଶ୍ଚିମବଙ୍ଗରେ ସେଇଟା କେନ୍ଦ୍ରିତ ହେଇଯାଇଛି। ଏବଂ ଯାହା ବି ଟିଭି ତ ନାହିଁ, କିନ୍ତୁ ମୁଁ ଯାହା ଏବେ ବାଇଚାନ୍ସ ଫୋନ ଟିକେ ଚାଲୁଛି ତ ଟିକେ ଟିକେ ନେଟୱାର୍କରୁ ଯାହା ମୁଁ ମେସେଜ ପାଇଲି ଯେ କାଲକାଟାରେ ମଧ୍ୟ ବହୁତ ବେଶୀ ହେଇଛି ଏ ସବୁ ଜିନିଷ। କିନ୍ତୁ ମାନେ ମୁଁ ନିଜେ ସେଟାକୁ ୱିଟନେସ୍ କରିଛି ସେ କଥାଟି କାଲି, ଗତକାଲି ଏବଂ।
ବହୁତ ଜୋର ସେ ଭୀଷଣ ହେଇଛି ଏବଂ କ୍ଷୟକ୍ଷତିଟା ଏପର୍ଯ୍ୟନ୍ତ ଆକଳନ ହେଇନି। କିନ୍ତୁ ମୁଁ ଯାହା ଦେଖୁଛି, ଆମର ଏଇ ଅଞ୍ଚଳରେ ହିଁ ଯୋଉଠି ମୁଁ ଅଛି, ବହୁତ ଗୁଡେ ଜିନିଷ, ମାନେ କୋଉଠି ଗେଟ୍ ଉଡି ଯାଇଛି, ଆମର ସବୁ କାନ୍ଥ ଭାଙ୍ଗି ଯାଇଛି ବହୁତ ଗୁଡେ ଜାଗାରେ। ଆଉ କୋଉଠି କୋଉଠି ଖବର ମିଳୁଛି ଯେ ଟାୱାର ମଧ୍ୟ ପ୍ରୋବ୍ଲେମ ହେଇଛି ଏବଂ ଇଲେକ୍ଟ୍ରିସିଟି ପୁରା ରିଷ୍ଟୋରେସନ କାମ ଚାଲିଛି। ତେଣୁ କ୍ଷୟକ୍ଷତି ତ ହେଇଛି। ଆଉ ପ୍ରିପାରେସନଟା ୱେଷ୍ଟ ବେଙ୍ଗଲର, ମାନେ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଡାକବାଜି ଯନ୍ତ୍ରରେ ସେମାନେ କହୁଥିଲେ, ଲୋକଙ୍କୁ ଜଣେଇଛନ୍ତି। କିନ୍ତୁ ଓଡିଶା ତୁଳନାରେ ସେଇଟା କେତେ ଦୂର ସେମାନେ, କାରଣ ଏକ୍ସପିରିଏନ୍ସ ୱାଇଜ ଓଡିଶା ଆମେ ବହୁତ ହି ଏକ୍ସପିରିଏନ୍ସ ଯେତେବେଳେ ବାତ୍ୟା କଥା ଆସୁଛି। ତେଣୁ ଏମାନଙ୍କ ପାଇଁ ଏଇଠି ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ଏତେ ଭୟାବହ କେବେ ହେଇନଥିଲା ଆଗରୁ।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।